ହେଇଛି ନିହାତି ଭାବରେ। ସେଇଟା ତ ମୁଁ ଏବେ ରିଭିଲ୍ କରିପାରିବିନି, ସେଇଟା ତ ପର୍ସନାଲ କଥା, ମୁଁ କେମିତି ଆପଣଙ୍କୁ କହିପାରିବି? ହେଇଛି, ଆଉ କେମିତି କହିବି ଆଉ?
ମ୍ୟାଡ଼ାମ୍, ନଅ ବାୟା ଗୋଟେ ସୁନ୍ଦର, ବହୁତ ଦିନ ପରେ ଓଡ଼ିଆ ଗୋଟେ କମେଡ଼ି ଫିଲ୍ମ ଆସୁଛି, ତାକୁ ନେଇ କ'ଣ କହିବେ?
ପ୍ରଥମେ ତ ନମସ୍କାର। ଆଜି ଆମର ନୂଆ କାହାଣୀ ଗୋଟେ ଆରମ୍ଭ ହେବାକୁ ଯାଉଛି। ସଙ୍କଟମୋଚନ ମନ୍ଦିରରେ ତାର ଆଜି ମୁହୂର୍ତ୍ତ ଆରମ୍ଭ ହେଇଛି ଏବଂ ଆଶୀର୍ବାଦ ନେଇକି ପ୍ରଭୁଙ୍କର ଗୋଟେ କାହାଣୀ ଆରମ୍ଭ ହେବାକୁ ଯାଉଛି ଏବଂ ଆଶାବାଦୀ ଅଛୁ କି ଦର୍ଶକମାନଙ୍କୁ ଏଇ ଫିଲ୍ମଟି ଭଲ ଲାଗିବ। ଯେମିତିକି ନାଁଟି ହୋଇଛି ନଅ ବାୟା, ମାନେ ନାଁରୁ ହିଁ ଜାଣିପାରୁଥିବେ କି କିଛି କମେଡ଼ି ଅଛି ଫିଲ୍ମରେ ଏବଂ ଫୁଲ୍ ପ୍ୟାକେଜ୍ ନେଇକି ଫିଲ୍ମଟି ଆସୁଛି। ନିରଞ୍ଜନ ବେହେରା ୟାର ଡିରେକ୍ଟର ଅଛନ୍ତି। ଆଶା ଅଛି କି ଆପଣ ସମସ୍ତଙ୍କୁ ଭଲ ଲାଗିବ।
ଆପଣଙ୍କ ରୋଲ୍ କ'ଣ, ଚରିତ୍ର କ'ଣ?
ଚରିତ୍ର ଆପଣମାନେ ତ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ ଏବଂ ମୋର ଏଗେନଷ୍ଟରେ ଅଛନ୍ତି ଅମନ। ତ ଆଶାବାଦୀ ଅଛି କି ଦର୍ଶକମାନଙ୍କୁ ଚରିତ୍ର ବି ଭଲ ଲାଗିବ।
ଫିଲ୍ମ ଲୋକ କ'ଣ ଦେଖିବା ପାଇବେ? ଗୋଟେ ଫିଲ୍ମରେ ପୁରା ଫାଇଟ୍ ଦେଖିବାକୁ ଭଲ ପାଆନ୍ତି, କମେଡ଼ି ଭଲ ପାଆନ୍ତି।
ଆଜ୍ଞା।
ଆଉ ଗୋଟେ ଫିଲ୍ମରେ ସେକ୍ସ ବି ଥାଏ, ଦେଖିବାକୁ ଭଲ ପାଆନ୍ତି। ଏଇ ଫିଲ୍ମରେ କୋଉଟା ବେଶୀ ଚୁମ୍ବକ?
ଫିଲ୍ମରେ ଲୋକମାନେ ଏଣ୍ଟରଟେନମେଣ୍ଟ ପାଇଁ ହିଁ ଯାଆନ୍ତି ସିନେମା ହଲ୍କୁ ଫିଲ୍ମ ଦେଖିବା ପାଇଁ ଏବଂ ଗୋଟେ ଫୁଲ୍ ପ୍ୟାକେଜ୍ ଥିଲେ ଦର୍ଶକମାନଙ୍କୁ ଭଲ ଲାଗେ ଫିଲ୍ମଟି, ଯେଉଁଥିରେ କି ଇମୋସନ୍ ଥିବ, ଫାଇଟ୍ ଥିବ ଏବଂ କାହାଣୀଟି ବହୁତ ଭଲ ଭାବରେ ଲେଖା ହେଇଥିବ, ତ ଦର୍ଶକମାନେ ଭଲ ପାଆନ୍ତି ଏବଂ କମେଡ଼ି ଯଦି ଥିବ ତ ଏଣ୍ଟରଟେନମେଣ୍ଟ ବି ସେତେ ହେଇକି ଆସନ୍ତି ହଲ୍ରୁ। ତ ଆମେ ସେଥିପାଇଁ ଫିଲ୍ମରେ ଫୋକସ୍ ଦେଇଛୁ ବେଶୀ କମେଡ଼ିକୁ, ଯାହାକି ଦର୍ଶକମାନଙ୍କୁ ଭଲ ଲାଗିବ।
ଏ ଶନିବାର ଚୁମ୍ବକ ଦେଖିବେ ନା ଖାଲି କମେଡ଼ି?
ଆଜ୍ଞା?
ଖାଲି କମେଡ଼ି ନା ଆଉ କିଛି?
ନା, ସିନେମା ଅଛି ମାନେ ତ ଲଭ୍ ଷ୍ଟୋରି ଥିବ, କମେଡ଼ି ଥିବ, ଥ୍ରିଲର୍ ଥିବ, ଆକ୍ସନ୍ ଥିବ, ସବୁ କିଛି ଭରପୁର ପ୍ୟାକେଜ୍ର ଆପଣମାନେ ଦେଖିବା ପାଇଁ ପାଇବେ।
କାହାକୁ ଲଭ୍ ହେଇଛି?
ହେଇଛି ନିହାତି ଭାବରେ।
କାହାକୁ ହେଇଛି?
ସେଇଟା ତ ମୁଁ ଏବେ ରିଭିଲ୍ କରିପାରିବିନି, ସେଇଟା ତ ପର୍ସନାଲ କଥା, ମୁଁ କେମିତି ଆପଣଙ୍କୁ କହିପାରିବି?
ଲଭ୍ ନା ସିରିୟସ୍ ଲଭ୍?
ହେଇଛି, ଆଉ କେମିତି କହିବି ଆଉ?